ଚତୁର୍ଥ ସ୍ତମ୍ଭର ଅଧିକାରକୁ ହତ୍ୟା କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜ। ଖବର ନେବାକୁ ଯାଇଥିବା ବେଳେ ଖବର ଦେବା ପରିବର୍ତ୍ତେ ଦୁଇ ଜଣ ସାମ୍ବାଦିକଙ୍କୁ ଅପମାନିତ କଲେ ଜିଲ୍ଲାପାଳ। ନିଜର ଏକ ଛାତ୍ରବାଦ ଚରିତ୍ର ପ୍ରତିପାଦିତ କରିବା ପାଇଁ ଦୁଇ ଜଣ ସାମ୍ବାଦିକ ପ୍ରସାଦ ନାୟକ ଏବଂ ରାଧାକାନ୍ତ ମହାନ୍ତିଙ୍କୁ ଖୁଲମଖୁଲା ଦୁର୍ବ୍ୟବହାର କଲେ ଜିଲ୍ଲାପାଳ ଅମ୍ରିତ ଋତୁରାଜ। ଅଭଦ୍ରୋଚିତ ବ୍ୟବହାର ଆଗରେ ହାର ମାନିଲେ ବିଚରା ସାମ୍ବାଦିକ ଦୁଇ ଜଣ। ପ୍ରତିବାଦରେ ସାମ୍ବାଦିକମାନେ ଦେଇଛନ୍ତି ଶାନ୍ତିପୂର୍ଣ୍ଣ ଧାରଣା। ଦୁର୍ବ୍ୟବହାର ପ୍ରତିବାଦରେ ପିନ୍ଧିଥିଲେ କଳା ବ୍ୟାଜ୍।
ଚିତ୍ତରଞ୍ଜନ ସାହୁ, ସାମ୍ବାଦିକ। ବାରମ୍ବାର ଜିଲ୍ଲାପାଳଙ୍କ ଅସୌଜନ୍ୟ ବ୍ୟବହାର, ସାମ୍ବାଦିକ, ସାଧାରଣ ଲୋକ ସମସ୍ତଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ଆମକୁ କଷ୍ଟ ଦେଇଛି, ଯେଉଁଥିପାଇଁ ଆଜି ଆମେ ଏ ଆନ୍ଦୋଳନ କରିଛୁ ଏବଂ ଏ କଳା ବ୍ୟାଜ୍ ପରିଧାନ କରିଛୁ ଏବଂ ଏଇ ଯେ ଚେତାବନୀ ଦେବାକୁ ଚେଷ୍ଟା କରୁଛୁ, ଆଗାମୀ ଦିନରେ ଯଦି ତାଙ୍କର ଏ ବ୍ୟବହାରର ପରିବର୍ତ୍ତନ ନ ହୁଏ, ତାହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଚିତ୍ତରଞ୍ଜନ ଦାସ, ସାମ୍ବାଦିକ, କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଆମ ଜିଲ୍ଲାପାଳ ଅମ୍ରିତ ଋତୁରାଜ ଆମର ଦୁଇ ଜଣ ସାମ୍ବାଦିକ ତାଙ୍କ ପାଖକୁ ଏକ ନ୍ୟୁଜ୍ ସମ୍ପର୍କିତ ବାଇଟ୍ ଆଣିବାକୁ ଯାଇଥିବା ବେଳେ ସେ ସାମ୍ବାଦିକ ଦୁଇ ଜଣଙ୍କୁ ଖରାପ ବ୍ୟବହାର କରିଛନ୍ତି ଏବଂ ତାଙ୍କୁ କାମଳ ସାମ୍ବାଦିକତା କରୁଛ ବୋଲିକିରି କହିଛନ୍ତି। ଏହା ପୂର୍ବରୁ କନିକାରେ ମଧ୍ୟ ଜଣେ ସାମ୍ବାଦିକଙ୍କୁ, ଶିବରାମ ଦାସ ବୋଲିକିରି ସାମ୍ବାଦିକ, ତାଙ୍କୁ ମଧ୍ୟ ସେ ଏକ ସମସ୍ୟା ଉପସ୍ଥାପନ କରୁଥିଲା ବେଳେ ପୋଲିସକି ନିର୍ଦ୍ଦେଶ ଦେଇକରି ତାଙ୍କୁ 4 ଘଣ୍ଟା କାଳ କନିକା ଥାନାରେ ବସାଇଥିଲେ। ଜିଲ୍ଲାର ଜଣେ ବରିଷ୍ଠ ନାଗରିକ, ତା ପୂର୍ବରୁ ଜିଲ୍ଲାର ଜଣେ ବରିଷ୍ଠ ନାଗରିକ ଭାଗୀରଥ ଜେନା, ତାଙ୍କୁ ମଧ୍ୟ ଅସଦ୍ ବ୍ୟବହାର କରିଥିଲେ ଗଣମାଧ୍ୟମର ଉପସ୍ଥିତିରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ। ତ ବାରମ୍ବାର ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିଲ୍ଲାପାଳଙ୍କର। ଆମେ ସାମ୍ବାଦିକଙ୍କ ପ୍ରତି ଯେଉଁ ଅସୌଜନ୍ୟ ବ୍ୟବହାର ଜିଲ୍ଲାପାଳ କରିଛନ୍ତି, ତାର ପ୍ରତିବାଦରେ ଆଜି ନୀରବ ପ୍ରତିବାଦ ଏଠି କରୁଛୁ। ଆମେ ନିଷ୍ପତ୍ତି ଗ୍ରହଣ କରିଛୁ ଜିଲ୍ଲାର ସାମ୍ବାଦିକମାନେ ବସି ଏବଂ ସେହି ନିଷ୍ପତ୍ତି ଅନୁସାରେ ଆଜି କଳାବ୍ୟାଜ୍ ପିନ୍ଧି ଆମେ ଏଠି ନୀରବ ପ୍ରତିବାଦ କରୁଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏବଂ ଏହି ଅସୌଜନ୍ୟ ବ୍ୟବହାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ RDC, chief secretary ଏବଂ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ମଧ୍ୟ କରାଯିବ। ଏବଂ ଆମେ ଆଶା କରିବୁ, ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଜିଲ୍ଲାପାଳଙ୍କର ଏଭଳି ଅସୌଜନ୍ୟ ବ୍ୟବହାର ବିରୁଦ୍ଧରେ, ତାହେଲେ ନିଶ୍ଚିତ ଭାବରେ ଆମେ ଏ ପ୍ରତିବାଦ ଜାରି ରଖିବୁ ଏବଂ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ବୋଲି ଆମେ ନିଷ୍ପତ୍ତି ଗ୍ରହଣ କରିଛୁ।
ଆଜି କେନ୍ଦ୍ରାପଡ଼ା ଅହିଂସା ରଥ ଆସୁଛି, ତେଣୁ ଏ ଅହିଂସା ଆନ୍ଦୋଳନ ଆରମ୍ଭ କରାଯାଇଛି। ଗାନ୍ଧିଜୀଙ୍କ ବାର୍ତ୍ତା ପ୍ରଚାର କରାଯିବା ପାଇଁ କରାଯାଉଛି। ଆମେ ସେ ଗାନ୍ଧିଜୀଙ୍କ ଅନୁଯାୟୀ ଭାବରେ ଅହିଂସା ଉପାୟରେ ଆମର ପ୍ରତିବାଦ ଜଣାଉଛୁ, ଅସନ୍ତୋଷ ଜଣାଉଛୁ, ଯେଉଁଟାକି ହେବା କଥା ନୁହେଁ। ଗଣମାଧ୍ୟମ ପ୍ରତିନିଧି ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ପ୍ରଶ୍ନ କରିବ, ଯେହେତୁ ସେ 15 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କର, 18 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କର ଦାୟିତ୍ୱ ନେଇଛନ୍ତି। ଆମେ ମଧ୍ୟ ସେଇ ଜନତାଙ୍କ ପାଇଁ କାମ କରୁଛୁ। ଯେଉଁ ଅଞ୍ଚଳରେ ଅଭାବ ଅସୁବିଧା ଭଲ ମନ୍ଦ ହେଲା, ଯେଉଁଟା ଲୋକ ଲୋଚନରୁ ରହିଯାଉଛି, ପ୍ରଶାସନ ନଜରରୁ ରହିଯାଉଛି, ସେ ବିଷୟରେ ପ୍ରଶ୍ନ ଉଠାଇବା ଆମର କର୍ତ୍ତବ୍ୟ। ତେଣୁ ତାକୁ ନେଇକି ଯଦି କେହି କ୍ରୋଧ ପ୍ରକାଶ କରିବ, ଉପାୟ କର, ପ୍ରତିକାର କର। ସେ ଧମକ ଦେବେ, ଆମେ ତାଙ୍କ ହାତରେ କ୍ଷମତା ଅଛି, ଆମେ କ'ଣ କରିପାରିବୁ? ଆମେ ସେ ଗାନ୍ଧିଜୀଙ୍କ ନୀତି ଅବଲମ୍ବନ କରୁଛୁ ଅହିଂସା ଉପାୟରେ, କାରଣ ଯେହେତୁ ଅହିଂସା କଥା ଆସୁଛି।
5Tର ନାରା ଯେତେବେଳେ କୁହାଯାଉଛି, ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, 5Tର ନାରା ଚାଲିବା ପାଇଁ, ତାହେଲେ 5T ନାରା କୋଉଠି ଚାଲିବ?
ରହିଲା ନାହିଁ ପୁରା। 5T ନାରାରେ ରହିଗଲା। 5T ନାରା ରହିଲା, ତାର ନାଡ଼ା ମୂଳରୁ ଲାଗିନାହିଁ, ଭୂମିର ସ୍ପର୍ଶ କରିନାହିଁ, ଉପରେ ଉପରେ ଭାସୁଛି ନାରା। ସେ ନାରା ଏବଂ ନାଡ଼ା ଏ ସବୁ ଉପରେ ଅଛି, ସେ ମାଟିକି ଆସିନାହିଁ, ସମସ୍ୟା ସହିତ ଜଡ଼ିତ ହେଇନି। 5T ସେତେବେଳେ କାର୍ଯ୍ୟକାରୀ ହେବ ଯେତେବେଳେ ସେ ସମସ୍ୟା ସହିତ ଯୋଡ଼ି ହେବ। ସମସ୍ୟା ସହିତ ଯୋଡ଼ି ନ ହେଇକରି କେବଳ ଯଦି ନାରା ଦିଆଯାଏ, 5T ଅମକଟି ସମକଟି କାଟାଟି କି ଅନ୍ୟ କେଉଁଠି ଦିଆଯାଏ, ସେ କୌଣସି କାମ କରିବ ନାହିଁ।
ଜିଲ୍ଲାପାଳଙ୍କର ଇଏ ପ୍ରଥମ କଥା ନୁହେଁ, ଏମିତି ସାଧାରଣ ଲୋକଙ୍କୁ ବି
ହେଇଛି, ଆମେ ଶୁଣୁଛୁ। ସେଥିରେ ମଧ୍ୟ କେତେକ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଭିଡ଼ିଓରେ ଜନସାଧାରଣ ଅଭିଯୋଗ ନେଇକରି ଆସିଛନ୍ତି, ଅସମ୍ମାନିତ ହେଇକରି ଯାଇଛନ୍ତି। ଜଣେ ସାଧାରଣ ନାଗରିକ ସେ କ'ଣ ଅସମ୍ମାନ ହେବା ପାଇଁ ଏତେ ବଡ଼ ଅଧିକାରୀଙ୍କ ପାଖକୁ ଆସିବ କି? ଆସେ କି?
ସେଇ ଆଶା ନେଇକି ସେ ଆସିଥିଲା କି ଯେ ମୁଁ ଜିଲ୍ଲାପାଳଙ୍କ ପାଖକୁ ଯାଉଛି ଗୋଟେ କଥା ଜଣେଇବା ପାଇଁ, ଅଭିଯୋଗ କରିବା ପାଇଁ, ମୁଁ ସେଇଠୁ ସୋଦା ଗାଳି ଖାଇକି ଆସିବି, ଧମକ ଶୁଣିକି ଆସିବି?
ଦାବି କ'ଣ ରହିବ?
ଏଇଟା କ'ଣ ଗୋଟେ ଉଚିତ କଥା କି?
ଦାବି କ'ଣ ରହିବ? ଦାବି କ'ଣ ରହିବ?
ଆମର ଦାବି ହେଉଛି ପଦସ୍ଥ ଅଧିକାରୀମାନେ ତାଙ୍କ ବ୍ୟବହାର
କଣ ଏଭଳି ଅସୁବିଧା ପଡ଼ିଲା?
କାହାକୁ ଆପଣ ଅଭିଯୋଗ କଲେ ଏ ବାବଦରେ?
ଏ ବାବଦରେ ଅଭିଯୋଗ କରାଯାଇଛି, 5T କରାଯାଇଛି, RDC କରାଯାଇଛି। ଆମେ ସଂଘ ତରଫରୁ କରାଯାଇଛି, ମୁଁ କରିନି। ସଂଘ ବସିକି ନିଷ୍ପତ୍ତି ନେଲା ଯେ ଏମାନଙ୍କୁ ଆମେ ଜଣେଇବୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।